ପ୍ରଥମ ଶନି ମନ୍ଦିର ବାର୍ଷିକ ଉତ୍ସବ ପାଳିତ। ଦୀର୍ଘ ଦିନର ବିରତି ପରେ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିଛି। ଶ୍ରଦ୍ଧାଳୁ ଭକ୍ତମାନେ ଏକତ୍ରିତ ହୋଇ ଧର୍ମାନୁଷ୍ଠାନଗୁଡ଼ିକୁ ଯାଇ ପୁଣି ଭକ୍ତିରେ ମାତୁଛନ୍ତି। ଆଜି ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ଶନି ମନ୍ଦିରକୁ ଗୋଟିଏ ବର୍ଷ ପୁରା ହେଉଥିବାରୁ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ଘେଁସ ଅଞ୍ଚଳ ଉତ୍ସବ ମୁଖର ପାଲଟିଛି। ଆଜି ସକାଳ 9 ଘଣ୍ଟା ସମୟରେ ପୂଜା ଆରମ୍ଭ ହୋଇ ଅପରାହ୍ନ 4 ଘଣ୍ଟା ସମୟରେ ପୂର୍ଣ୍ଣାହୁତି ପଡ଼ିଛି, ଯାହା ଯୋଗୁଁ ଶ୍ରଦ୍ଧାଳୁ ଭକ୍ତମାନେ ଏକତ୍ରିତ ହୋଇ ଶନି ମନ୍ଦିର ପରିସରକୁ ଆସି ଭକ୍ତିର ସହ ପୂଜା ଅର୍ଚ୍ଚନା କରୁଛନ୍ତି। ଏହି ଅବସରରେ ବାର୍ଷିକ ଉତ୍ସବକୁ ଯୋଗ ଦେଇଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଅନ୍ନଭୋଗର ବ୍ୟବସ୍ଥା କରାଯାଇଛି ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ପାରାୟଣ ଗାୟିକା ବନ୍ଦିତା ନାୟକ ଯୋଗଦେଇ ପ୍ରବଚନ ଦେଇଥିଲେ। ଏହି ଶନି ମନ୍ଦିର ବାର୍ଷିକ ଉତ୍ସବକୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଯୋଗଦେଇ ମହାପୁଣ୍ୟ ଅର୍ଜନ କରିଛନ୍ତି।
ମୁଇଁ ହଉଛେ ତିଲେମାଲର ପଦ୍ମିନୀ ବାଗ। ଆମର ଗାଁଟା ତିଲେମାଲ, ଘେଁସ ପଞ୍ଚାୟତ।
ଆଜି ଏଇଟା କେନ୍ ମନ୍ଦିର ଏଇଟା ପୂଜା କରି?
ଏଇଟା ଘେଁସର ଶନି ମନ୍ଦିର, ଶନିଦେବ ମନ୍ଦିର।
ପୂଜା କରି ଆସିଲେ ଆମକୁ କାଣାଟା ବେଶୀ ଲାଭ ମିଳୁଛି?
ଭଲ ଲାଗ୍ସି, ମନକେ ଭଲ ଲାଗ୍ସି।
ବୋଲେ କରୋନା ଲାଗି ତ ଟିକେ ବନ୍ଦ ଥିଲା, ଇହାଦେ ଖୋଲିଲା ବେଲେ ଏଇଟା କେବୁନୁ ଆସିଛନ୍ ପୂଜା କରି?
ଏଇଟା ହେଲାନ 6 ମାସ ହେଇଗଲାନ ତ ଆସୁଛୁ ମଝି ମଝି, ଶନିବାର ମଙ୍ଗଳବାର ଯେନ୍ ଦିନ ଇଚ୍ଛା ଲାଗଲା ଆସୁଛୁ।
ବୋଲେ ଯେନ୍ ମନ୍ଦିରକେ ଆସିଛନ୍, ମନ୍ଦିରରେ କାଣା କାଣା କେନ୍ ମହାପ୍ରଭୁ ପୂଜା କଲେ, କାଣା କାଣା କଲେ?
ଶନି ମହାପ୍ରଭୁ ଅଛନ୍, ହନୁମାନ ମହାପ୍ରଭୁ, ପଞ୍ଚମୁଖୀ ମହାପ୍ରଭୁ ଅଛନ୍, ଶନିଦେବ ଅଛନ୍, ପୂଜା କଲୁ।
ଭୋଗରେ କାଣା କାଣା ଲଗାଲେ?
ନଡ଼ିଆ ପ୍ରସାଦ ଦେଲୁ ଆଉ ଏଇଟା ରାଶି ଲଡ଼ୁ ଦେଲୁ।
ମୋର୍ ନାଁ ହଉଛେ ବିକଳାରାମ ପଟେଲ।
ଆଜି ଏଇଟା କାଣା, ହଁ, ଏଇଟା କାଣା ରନ୍ଧାବଢ଼ା କରାହେଇଛି ଏଇଟା?
ଏହା ରନ୍ଧାବଢ଼ା କରାଯାଉଛେ ବେଲେ ଶନି ମନ୍ଦିର ଆମର ହେଇଥିଲା, ସବୁଦିନ ଶନିବାର ଦିନ ହେସି, କିନ୍ତୁ ଏଇଟା ବଛରକିଆ ପାଳନ କରୁଛୁଁ ଯେ ଏଇଟା ଆପଣ ସମସ୍ତଙ୍କୁ ନେଇକି ଗୋଟେ ଅନ୍ନଛତ୍ର ହଉଛେ ସମସ୍ତଙ୍କ ସହଯୋଗରେ, ଆଉ ରାତିରେ ବନ୍ଦିତା ନାୟକର ଏଇ ଭଜନ ସମାରୋହ ହେବା।
ବୋଲେ ଯେନ୍ ଏଇ ଆୟୋଜନଟା କରୁଛେ, ଆୟୋଜନଟା କେନ୍ କମିଟିଟା କରୁଛେ?
କମିଟିର ସମସ୍ତଙ୍କ ସହଯୋଗରେ ଏଇଟା ହଉଛେ, ହେନ୍ତା ଶନି ମନ୍ଦିର କମିଟିର ପ୍ଲସ୍ ତାମାନେ ସମସ୍ତଙ୍କ ସହଯୋଗରେ।
ପ୍ରତି ଶନିବାର ଏନ୍ତା କାଣା ହେସି?
ହଁ, ପ୍ରତ୍ୟେକ ଶନିବାରରେ ହଉଛେ। 8 ଦିନ ଥରେ ଗୋଟେ ପ୍ରସାଦ ସେବନ ହେଇକରି ଗୋଟେ ପୂଜା ପାଠ ହେଇକରି ଗୋଟେ ମହୋତ୍ସବ ଭଳିଆ ହଉଛେ।
ଏଟା କେତେ ଦିନ ଚାଲିଛି ଆଜ୍ଞା?
ଏ ଚାଲିଛେ ଗତ ଏନ୍ତା ବର୍ଷେ ହେଲା।
ଶନିଶ୍ଚର ମହାପ୍ରଭୁଙ୍କର ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ସମସ୍ତ ଗ୍ରାମବାସୀମାନଙ୍କୁ ମୁଇଁ ଜୁହାର କରୁଛି। ଶନିଶ୍ଚର ମହାପ୍ରଭୁ ଗୋଟିଏ ନବଗ୍ରହର ଗୋଟିଏ ଭଗବାନ ବୋଲେ ଆଉ ସବୁଠାନୁ ବଡ଼ ଦେବତା ଆମର ଶନିଶ୍ଚର ଭଗବାନ। ଯାହାର କୋପ ପଡ଼ିଗଲା ଶନିଶ୍ଚର ଭଗବାନଙ୍କର ବୋଲେ ସେ ନାଶ ହେଇଯାଏସି। ଓಂ ପ୍ରାಂ ପ୍ରୀಂ ପ୍ରୋಂ ଶନିଶ୍ଚରାୟ ନମଃ। ଶନିଶ୍ଚରାଙ୍କର ଏ ଗାୟତ୍ରୀ ମନ୍ତ୍ର ଯିଏ ଜପ କରେ, ସମସ୍ତଙ୍କର ମଙ୍ଗଳ ହୁଏ।
ଧନ୍ୟବାଦ।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।